ଭୁଲି ନାହିଁ ଏ ଜାତି ରଜର ପରମ୍ପରାକୁ। ହଁ ଦର୍ଶକ ବନ୍ଧୁ, ପ୍ରକୃତି ଆଜି ଦାଉ ସାଜୁଛି। ପହିଲି ରଜରେ ନାହିଁ ଆଜି ସେ ପାଗ, ହେଲେ ରଜ ମୌଜ ପାଇଁ ତୟାର ଗାଁର ଆବାଳ ବୃଦ୍ଧ ବନିତା। ଆମେ କହୁଛୁ ଭଦ୍ରକ ବ୍ଲକର ରାହାଞ୍ଜ ପଞ୍ଚାୟତର ବଡ଼ ଅସୁରା ରଜ ମହୋତ୍ସବ କଥା। ଆଜି ସକାଳ ଟାଣ ଖରାକୁ ଭ୍ରୂକ୍ଷେପ ନ କରି ପ୍ରତିବର୍ଷ ପରି ଚଳିତ ବର୍ଷ ପାଳନ କରୁଛନ୍ତି ରଜ ଉତ୍ସବ। ସବୁଆଡ଼େ ରଜକୁ 3 ଦିନ ଧରି ପାଳନ କରୁଥିବା ବେଳେ ଏଠି ପାଳନ ହୁଏ 4 ଦିନ। 13 ତାରିଖରେ ରକ୍ତଦାନ କରି ଗାଁ ଲୋକେ ଆରମ୍ଭ କରନ୍ତି ଏ ପର୍ବକୁ। ଆଜି ଦ୍ୱିତୀୟ ଦିନରେ ରାହାଞ୍ଜର ଯୁବ ସରପଞ୍ଚ ରାଜେନ୍ଦ୍ର ଦାସ ଫିତା କାଟି ଉଦ୍ଘାଟନ କରିଛନ୍ତି ଏହି ନିଆରା ରଜ ପର୍ବକୁ। ବିଭିନ୍ନ ପ୍ରକାର ଦୋଳି ସହ ସନ୍ଧ୍ୟାରେ ନାଚ ଗୀତ, ପୁଣି ପ୍ରତିଭାମାନଙ୍କୁ ସମ୍ମାନିତ ତ ପୁଣି ବାଗୁଡ଼ି ଖେଳ। ଆରସିଏନ୍ ତରଫରୁ ଆପଣଙ୍କୁ ଅନୁରୋଧ, ଆସନ୍ତୁ ଏହି ଉତ୍ସବକୁ ଏବଂ ଗ୍ରାମ୍ୟ ପରିବେଶରେ ରଜକୁ ଉପଭୋଗ କରନ୍ତୁ।
ଆଜି ରାହାଞ୍ଜ ଗ୍ରାମ ପଞ୍ଚାୟତ ବଡ଼ ଅସୁରାଠାରେ ରଜ ମହୋତ୍ସବ, ପହିଲି ରଜ ଅନୁଷ୍ଠିତ ହୋଇଛି। ଏଠାରେ ବିଭିନ୍ନ ପ୍ରକାର ଦୋଳି, ଛୋଟ ପିଲାଙ୍କ ପାଇଁ ଦୋଳି ମଧ୍ୟ ଆୟୋଜନ କରାଯାଇଛି। ଏଠି ଶାନ୍ତି ଶୃଙ୍ଖଳାରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମଜା ନିଅନ୍ତୁ, ରଜର ମଜା ନିଅନ୍ତୁ ଏବଂ ପରିବାରକୁ ଆଣି ଏଠି ରଜର ମଜା ଉଠାଇବା ପାଇଁ ସମସ୍ତଙ୍କୁ କୁହନ୍ତୁ।
ରାଣୀତାଲୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।